କୋଟିଆ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି। କମିଟିରେ ଗୃହ ବିଭାଗ, ଏସ୍ସିଏସ୍, ଏସ୍‌ସି/ଏସ୍‌ଟି ବିଭାଗ ପ୍ରମୁଖ ସଚିବ ସଦସ୍ୟ ରହିଛନ୍ତି। ଗ୍ରାମ୍ୟ ଉନ୍ନୟନ ସଚିବଙ୍କ ସମେତ ଦକ୍ଷିଣାଞ୍ଚଳ ଆରଡିସି, ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସଦସ୍ୟ ରହିଛନ୍ତି। ଦିଲ୍ଲୀରେ ଯମୁନା ସଫେଇ, ପାନୀୟ ଜଳ ଏବଂ ସ୍ୱେରେଜ ବ୍ୟବସ୍ଥା ଉପରେ ସାମଗ୍ରିକ ଦୃଷ୍ଟିକୋଣ ସହିତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଯମୁନା କେବଳ ଏକ ନଦୀ ନୁହେଁ, ଆମ ପାଇଁ ବିଶ୍ୱାସର ପ୍ରତୀକ ମଧ୍ୟ, ଯେଉଁଥିପାଇଁ ଏହାର ସ୍ୱଚ୍ଛତା ମୋଦି ସରକାରଙ୍କ ପାଇଁ ପ୍ରାଥମିକତା ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ଯମୁନା ପାନୀୟ ଜଳ ଏବଂ ଦିଲ୍ଲୀର ଜଳ ନିଷ୍କାସନକୁ ନେଇ ଆମେ ଯେଉଁ ଯୋଜନା ପ୍ରସ୍ତୁତ କରୁଛୁ, ତାହା ଆଗାମୀ 20 ବର୍ଷକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।